ଚୋରା ପିଆଶାଳ କାଠ ସହ ଗାଡ଼ି ଜବତ, ଡ୍ରାଇଭର ଫେରାର। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ବଡ଼ବିଲ ରେଞ୍ଜ ଅଧୀନସ୍ଥ ପିଏଚ୍ଡି ଶାନ୍ତବାହାଳ ଅଞ୍ଚଳରୁ ଚୋରା ପିଆଶାଳ କାଠ ବୋଝେଇ ଏକ ଟାଟା ଏସି ଗାଡ଼ିକୁ ବନ ବିଭାଗ ଜବତ କରିବା ବେଳେ ଗାଡ଼ିକୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛନ୍ତି। OD 090794 Tata AC ଗାଡ଼ିର ସାଇଜ୍ ପିଆଶାଳ ପଟା ଚୋରା ଚାଲାଣ ହେଉଥିବା ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇବା ପରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା।
ତେବେ ଗାଡ଼ିକୁ ଛାଡ଼ିଦେଇ ଡ୍ରାଇଭର ସେଠାରୁ ଛୁ ମାରିଥିବା ବେଳେ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜବତ ଗାଡ଼ିଟି ମହମ୍ମଦ ଆକବରଙ୍କ ନାଁରେ ରହିଥିବା ବେଳେ ଏନେଇ ଅଧିକ ତଦନ୍ତ ଚାଲିଛି ଓ ଅଭିଯୁକ୍ତଙ୍କୁ ଧରାଯିବ ବୋଲି ବନ ଫରେଷ୍ଟର ସୂଚନା ଦେଇଛନ୍ତି। ବଡ଼ବିଲ ଶାନ୍ତବାହାଲ ଅଞ୍ଚଳରୁ ବାରମ୍ବାର ଚୋରା କାଠ ଚାଲାଣ ହେଉଥିବା ବେଳେ କାଠ ଜବତ ହେଉଛି ସତ, ହେଲେ ଅଭିଯୁକ୍ତମାନେ ଧରା ନ ପଡ଼ିବା ସାଧାରଣ ସନ୍ଦେହ ସୃଷ୍ଟି କରିଛି। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ବଡ଼ବିଲ ରେଞ୍ଜ ଅଧୀନସ୍ଥ ପିଏଚ୍ଡି ଶାନ୍ତବାହାଳ ଅଞ୍ଚଳରୁ ଚୋରା ପିଆଶାଳ କାଠ ବୋଝେଇ ଏକ ଟାଟା ଏସି ଗାଡ଼ିକୁ ବନ ବିଭାଗ ଜବତ କରିଥିବା ବେଳେ ଗାଡ଼ିକୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। OD 090794 Tata AC ଗାଡ଼ିର ସାଇଜ୍ ପିଆଶାଳ ପଟା ଚୋରା ଚାଲାଣ ହେଉଥିବା ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇବା ପରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଗାଡ଼ିକୁ ଛାଡ଼ିଦେଇ ଡ୍ରାଇଭର ସେଠାରୁ ଛୁ ମାରିଥିଲା। ଜବତ ଗାଡ଼ିଟି ମହମ୍ମଦ ଆକବରଙ୍କ ନାଁରେ ରହିଥିବା ବେଳେ ଏନେଇ ଅଧିକ ତଦନ୍ତ ଚାଲିଛି ଓ ଅଭିଯୁକ୍ତ ଧରାଯିବ ବୋଲି ବନ ଫରେଷ୍ଟର ସୂଚନା ଦେଇଛନ୍ତି। ବଡ଼ବିଲ ଶାନ୍ତବାହାଲ ଅଞ୍ଚଳରୁ ବାରମ୍ବାର ଚୋରା କାଠ ଚାଲାଣ ହେଉଥିବା ବେଳେ କାଠ ଜବତ ହେଉଛି ସତ, ହେଲେ ଅଭିଯୁକ୍ତମାନେ ଧରା ନ ପଡ଼ିବା ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ବିନୟ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ। ଏହିଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପାଇପାରିବେ।